ସାଇନାଥାୟ। ଓಂ ସୁଲୋଚନାୟ ନମଃ ହୃଦୟ ସ୍ୱାହା। ସାଇନାଥାୟ। ଓಂ ବ୍ରହ୍ମରୂପ ବିଷଭୃତେ ନମଃ ହୃଦୟ ସ୍ୱାହା।
ହାଇ ସାଙ୍ଗମାନେ, ନମସ୍କାର। ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓଟା ହେଉଛି, ଆଜି ହେଉଛି ଶୁକ୍ରବାର, ତ ବାଜିଲାଣି ଗୋଟେ ବାଜିଲାଣି ବୋଧେ। ତ ଗୁଡ୍ ଆଫ୍ଟରନୁନ୍। ତ ଆଜି ବ୍ଲଗ୍ କରିନଥାନ୍ତି, କାରଣ ଝିଅ ଦେହ ଟିକେ ଖରାପ ଅଛି, ତ ଭାବୁଥିଲି କରିବିନି। କିନ୍ତୁ ଗୁରୁବାରର ଯେଉଁ ଆପଣମାନେ ଦେଖିସାରିବେନି ଟାଇଟଲରେ, ଗୁରୁବାର ସାଇବାବାଙ୍କ ପୂଜାଟା ସେୟାର କରିବି ବୋଲି, ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇ ଦେଉଛି। ତା ପାଗଟା ବହୁତ ଖରାପ ଅଛି, ପବନ ହେଉଛି, ଆଡ଼େ ବର୍ଷା ବି ହେଉଛି, ଥଣ୍ଡା ଜୋର ଥଣ୍ଡା ବି ହେଲାଣି ଏଠି। ସେଥିପାଇଁ ପେଟ ଗରମ ହେଇ ତା ପେଟଟା ଖରାପ ହେଇଯାଇଛି। ତ ମେଡ଼ିସିନ ହେରିକା ଖାଇ ସିଏ ତାର ଇଏ କରିଛି। ସବୁ କାମ ସାରି ସାରିଲିଣି, ରୋଷେଇବାସ ସବୁ ସରିଗଲାଣି। ତ ନର୍ମାଲି ରୋଷେଇ କରିଛି, ସାଦା କରିଛି, ତ ଆପଣମାନଙ୍କ ସହିତ ସେୟାର କଲିନି। ଭଲ ରିସିଭ୍ କଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ପଳେଇଛନ୍ତି, ଅଫିସ୍ ପଳେଇଲେଣି, ତ ସିଆଡ଼େ କ୍ୟାଣ୍ଟିନରେ ଖାଇବେ। ତ ତାଙ୍କର ଖାଇବା ସବୁ ଆମେ ଦୁଇ ଜଣ ଯାକ ଖାଇବୁ। ତ ସିଏ ତାର ଖିଚଡ଼ି ଖାଇବ, ତା ପେଟଟା ଖରାପ, ଖିଚଡ଼ି ଖାଇବ। ତ ମୁଁ ନର୍ମାଲ୍ ଖାଇଦେବି କ'ଣ ଟିକେ। ତ ସବୁ କାମ ସରିଗଲାଣି। ତ ମୁଁ ଭିଡ଼ିଓ ଭାବିଲି ବ୍ଲଗ୍ଟା ଆଜି ବନେଇଦେବି। ଏଇଟା ମୋ ସେକେଣ୍ଡ ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଅଲ୍ ପେ କ୍ଲିକ୍ କରିବେ, ଯେଉଁ ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫାଇ ହେବ। ତ ଭଲ ଭଲ ଭିଡ଼ିଓ ଯେବେ ବି ଛାଡ଼ିବେ, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଇ ହେଇଯିବ, ଆପଣମାନେ ଦେଖିପାରିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଟିକେ ଲାଇକ୍ କରିଦେବେ। ଲାଇକ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ, ଆଗକୁ ଟିକେ ବଢ଼ିବାକୁ ଇଚ୍ଛା ହେବ। ତ ଲାଇକ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ବି କରିକି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ, ତ ଗୁରୁବାର ଓଷା ଯାଇକି ଗୁରୁବାର ଭିଡ଼ିଓଟା ମୁଁ ଏଇଥିରେ ସେୟାର, ଶୁକ୍ରବାର ସେୟାର କରିଦେଉଛି, କାରଣ ଗୁରୁବାର କରିପାରିଲିନି। ତ ଗୁରୁବାର ଓଷା ଯେଉଁ ବ୍ରତ ଥାଏ, ସାଇବାବାଙ୍କ ବ୍ରତ 5 ପାଳି, ସେଇଟା ଇଏ କରି ମୁଁ କରିନି, ମୋ ଭଉଣୀମାନେ ମୋ ପାଇଁ କରିଛନ୍ତି। କାଲି ଗୁରୁବାର ମୋ ପାଇଁ ଗୋଟେ ଭଲ ଦିନ ଥିଲା, ସ୍ପେଶାଲ ଦିନ ଥିଲା, ମୋ ପାଇଁ ପୂଜା ଥିଲା ଘରେ। ତ ଦୁଇ ଭଉଣୀ କରିଛନ୍ତି ପୂଜା, ମିଶିକି କରିଥିଲେ। ତ ବଡ଼ ଦିଦି ଯିଏ, ସିଏ ଯାଚିଥିଲେ, ମୋ ପାଇଁ ଯାଚିଥିଲେ, କାରଣ ମୋ ଦେହଟା ବହୁତ ଖରାପ ଥିଲା ମାର୍ଚ୍ଚ ମାସରେ। ତ ସେତେବେଳେ ଲକଡାଉନ୍ ହେରିକା ହେଇଯାଇଥିଲା, ତ ଆସିପାରିଲେନି, ତ ବେଶୀ ବ୍ୟସ୍ତ ଥିଲେ। ତ ଡାକି ଦେଇଥିଲେ ଯେ ଦେହ ଭଲ ହେଇଗଲେ ସେ ବ୍ରତ କରିବେ ବୋଲି। ବହୁତ ସିରିୟସ୍ ଥିଲା, ଦେହଟା ଟିକେ ଖରାପ ହେଇଯାଇଥିଲା ବେଶୀ, ତ ଡରିକି ସେ ଯାଚି ଦେଇଥିଲେ। ଆହୁରି ବି ପୂଜା ରୁଦ୍ରାଭିଷେକ ହେରିକା ଅଛି, ଆମେ ଗଲେ କରିବୁ ଯାଇକିରି। ତ ସେ ଡରିକି କରିଦେଇଥିଲେ। ତ ଏବେ କହିଲେ ଭଲ, ଶ୍ରାବଣ ମାସ ଚାଲିଥିଲା, ତ କହିଲେ କରିଦେବା, ଭଲ ଦିନ ଅଛି। ତ ଚାରି ପାଳି ସରିଯାଇଛି, ଚାରି ପାଳି ସରିଯାଇଛି, ଏଇଟା ଲାଷ୍ଟ ପାଳି ଥିଲା। ତ ମୁଁ କହିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ବି ସାନ ଭଉଣୀକୁ କହିଲି ଟିକେ ସୁଟିଂ କରି ମୋତେ ଦେ, ମୁଁ ଟିକେ ଦେଖିବି। ତ ଆପଣମାନଙ୍କ ସହିତ ସେୟାର କରିବି। ସବୁ ସୁଟିଂ କରିଛି, କିନ୍ତୁ ଯେଉଁ ଲାଷ୍ଟ ଯେଉଁଟା ଖାଇବା ପିଇବା, ଯେଉଁ ରୋଷେଇବାସ, ସେଇଟା କରିପାରିନି। ବ୍ୟସ୍ତରେ ଟିକେ ଥିଲା, କାମ ବ୍ୟସ୍ତ ଥିଲା, ତ ଭୁଲି ଯାଇଥିଲା, ତ କରିପାରିଲାନି। ତ ଯେତିକି ବି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସାଇବାବାଙ୍କ ପୂଜା ଗୁରୁବାରକୁ ବ୍ରତ କରନ୍ତି କି ନାହିଁ ମୋତେ ସେୟାର କରିବେ, କମେଣ୍ଟ କରି କହିବେ କରନ୍ତି କି ନାହିଁ। ମୁଁ କେବେ ବି କରିନି, କିନ୍ତୁ ଏଠି ମୁଁ ଯାଏ, ମନ୍ଦିର ଯାଏ, ସବୁବେଳେ ମନ୍ଦିର ଯାଏ। ଏବେ ତ ବନ୍ଦ ହେଇଯାଇଛି, ସବୁ ବନ୍ଦ, ଏବେ ଭାଇରସ୍ ବେଶୀ ବାହାରିଛି, ତ ବନ୍ଦ ହେଇଯାଇଛି ସବୁ ଇଏ। ଏବେ ଖୋଲିଲେ ଯିବୁ। କିନ୍ତୁ ମୁଁ ବ୍ରତ କରିନି କେବେ, ଉପାସ ରହିଛି। ଗୁରୁବାର ଉପାସ ରହେ, ଯାଇ ବାବାଙ୍କ ପାଖରେ ଫୁଲ ହେରିକା ଭୋଗ ହେରିକା କରି ବାଣ୍ଟିକିରି ଆସି ଖାଏ, ଭୋଗ ପାଇକି ରହେ। ତ କରିଥାନ୍ତି ଭାବୁଥିଲି, ହେଲେ ଏବେ ତ ହେଇପାରିବନି, ଯାହା ଘରେ କରିବୁ। ହେଲେ ମନ୍ଦିର ତ ବନ୍ଦ ଅଛି, ମନ୍ଦିର ଖୋଲିଲେ ଯାଇ ଯିବୁ, ତ କରିବି। ତ ସିଏ କରିଥିଲେ, ତ ଦିଦି କରିଥିଲା, ବଡ଼ ଦିଦି ଯିଏ, ସିଏ କରିଥିଲା ମୋ ପାଇଁ ଓଷା, ସାନ ବି କରିଥିଲେ। ତ ପୂଜା କରିଥିଲେ, ବର୍ଷା ହେରିକା ହେଉଥିଲା, ସେ ବି ଟେନସନ୍ ଥିଲା କେମିତି କ'ଣ ହେବ। ବାବାଙ୍କ ଦୟାରୁ ଭଲ ସେ ପୂଜା ହେଇଗଲା, ଖାଇବା ପିଇବା ବି ହେଇଗଲା। ଯେମିତି ଯିଏ ଓଷା କରିଥିବେ ସେ ଜାଣିଥିବେ ଯେ ଲାଷ୍ଟ ପାଳି ଦିନ ହୋମ ଫୋମ ହେଇକି ଖାଇବା ପିଇବା, ଛୋଟ ପିଲାଙ୍କୁ ଡାକନ୍ତି, ଖାଇବା ପିଇବା କରନ୍ତି। ସେଇଟା ତ ଦେଖିପାରିବେନି, ମୁଁ ସେୟାର କରିପାରିବିନି। ଯିଏ ଜାଣିଥିବେ ପୂଜା କରନ୍ତି ସେ ଜାଣିଛନ୍ତି। ତ କହିବେ ଆପଣମାନେ ପୂଜା କରୁଛନ୍ତି, ବ୍ରତ ରଖିଛନ୍ତି କି ନାହିଁ। ମୁଁ ବାବାଙ୍କୁ ବହୁତ ମାନେ। ତ ଶିରିଡ଼ି ପ୍ରତିବର୍ଷ ଶିରିଡ଼ି ଯାଏ। ତ ମ୍ୟାରେଜ୍ ଆଗରୁ ତ କେବେ ଯାଇନଥିଲି, ତ ଭାବିନଥିଲି ମୁଁ ଶିରିଡ଼ି କେବେ ବାବାଙ୍କୁ ଦେଖା କରିପାରିବି। କିନ୍ତୁ ମ୍ୟାରେଜ୍ ହେଇଗଲା, ତ ମହାରାଷ୍ଟ୍ର ଆସିଗଲି, ତ ଏଠି ପାଖ ହେଉଛି, ତ ଯାଇକି ସବୁ ବର୍ଷ ପ୍ରତିବର୍ଷ ଯାଇକି ବାବାଙ୍କୁ ଦର୍ଶନ କରିକି ଆସୁଛି। ଗଲେ ତ ଆସିବାକୁ ଟୋଟାଲି ବି ଇଚ୍ଛା ହୁଏନା। ସେ ଜାଗା ବହୁତ ଭଲ ଜାଗା, ଯିଏ ସବୁ ଆସିଛନ୍ତି ତ ଜାଣିଛନ୍ତି, ଯିଏ ନ ଆଇଛନ୍ତି ମୁଁ କହିବି ଆପଣମାନେ ଆସି ବୁଲି ଯାଆନ୍ତୁ। ଭାଇରସ୍ ଏକା ସରିଯାଉ, ତ ଲକଡାଉନ୍ ଏକା ଖୋଲିଯାଉ, ଆପଣ ଆସି ବୁଲିଯିବେ ଯଦି ବାବାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି। ତ ବାବାଙ୍କୁ ଦର୍ଶନ କରିବା ତ ଗୋଟେ ଭାଗ୍ୟର କଥା। ମୁଁ ଯାହା ହଉ ମୋତେ ଯାଇ ଦର୍ଶନ କରିକି ଆସି ସାରିଲିଣି। ଝିଅ ବି ଯାଉଛି ଏବେ, ଝିଅର ପ୍ରଥମ ଚୁଟି ବି ସେଇଠି ମୁଁ ପକେଇଥିଲି। ସେଠି ଲଣ୍ଡା ହେଇକା ତ ହୁଅନ୍ତିନି, କିନ୍ତୁ ଚୁଟି ଘରେ ଆପଣ ଚୁଟି ଯେଉଁ ପ୍ରଥମ ଚୁଟି ଥାଏ ଛୁଆଙ୍କର ପକେଇବାକୁ ଯଦି ଚାହୁଁଛନ୍ତି, ଘରେ କାଟିକି ନେଇ ଗୋଟେ ଥଳିରେ ପୂରେଇକି ନେଇକି ଯିବେ। ତ ଚାଦର ଫାଦର ଚଢ଼େଇ ଭୋଗ ଫୋଗ କରିକି ଆସିପାରିବେ। ବାବାଙ୍କ ପାଦ ତଳେ ସେ ଚୁଟିଟାକୁ ତାଙ୍କ ବ୍ରାହ୍ମଣଙ୍କୁ ଦେଲେ ସେ ଛୁଆଇଁ ଦେବେ, ଛୁଆଇଁ ଦେଇକିରି ଦେଇଦେବେ।
ତ ଝିଅର ସେଇଠି ପ୍ରଥମ ପଡ଼ିଥିଲା, ଝିଅ ବି ଗଲେ। ତାପରେ କେତେ ଥର ଯାଇସାରିଲାଣି। ଏବେ ବି ନୂଆ ବର୍ଷରେ ଏବେ ଯାଇଥିଲୁ। ତ ଏବେ ତ ବନ୍ଦ ଅଛି, ଆଉ ଆର ବର୍ଷ ଯାଇ ହେବ କି ନାହିଁ ସେଟା ବାବାଙ୍କ ଉପରେ ନିର୍ଭର, ଆମେ ଯାଇପାରିବୁ କି ନାହିଁ। ତ ଗଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି ମୁଁ ଯାଉଛି କି ନାହିଁ। ତ ଭଉଣୀମାନଙ୍କ ପାଇଁ କିଛି କହିଦେଉଛି, ଯିଏକି ସିଏ ବଡ଼ ଭଉଣୀ ଯିଏ କରିଛନ୍ତି, ତାଙ୍କ ଦେହ ବି ବହୁତ ଖରାପ ଅଛି। ଦେହ ଖରାପ ଥାଇକି ବି ମୋତେ ମୋ ପାଇଁ ସିଏ ଏତେ ପୂଜା ଇଏ କରୁଛନ୍ତି। ତ ବାବାଙ୍କ ପାଖରେ ମୁଁ ତାଙ୍କ ପାଇଁ ବି ମୁଁ ଡାକିବି ଠାକୁରଙ୍କୁ। ସିଏ ମୋ ପାଇଁ ଡାକୁଛନ୍ତି, ମୁଁ ତାଙ୍କ ପାଇଁ ଡାକୁଛି। ତ ତାଙ୍କ ଦେହ ବି ଭଲରେ ରହୁ, ସିଏ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଉଣୀମାନେ ସବୁବେଳେ ଶାନ୍ତିରେ ରହିଲେ ମୁଁ ବି ଖୁସିରେ ରହିବି। ତିନି ଜଣଙ୍କ ଭିତରୁ ଯିଏ ବି ମନ ଦୁଃଖ ହେଲା କି କ'ଣ ଗୋଟେ ହେଇଗଲା, ତ ସମସ୍ତଙ୍କ ମନ ଦୁଃଖ ହେଇଯାଏ। ତ ମୁଁ ଖୁସିରେ ଅଛି, ସିଏ ଖରାପରେ ହେଲେ ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ। ସିଏ ଭଲରେ ରହିଲେ ମୁଁ ଭଲରେ ରହିବି। ତିନି ଭଉଣୀ ନୁହେଁ ତ ଆମେ ବେଷ୍ଟ ଫ୍ରେଣ୍ଡ ଭଳିଆ। କେବେ ବି ଭାବୁନା ଯେ ଭାଇ ନାହିଁ ତ ଭାଇ ଥିଲେ ଏଇଆ ହେଇଥାନ୍ତା, ସେଇଆ ହେଇଥାନ୍ତା, କେବେ ବି କମି ଆମକୁ ଜଣାପଡ଼ୁନି। ସେ ତିନି ଜଣ ତିନି ଜଣ ଭାଇ ଭଳିଆ। ତ କେବେ ବି ଅଫସୋସ ହେଇନି, ବାପା ମାଆଙ୍କର ବି ଅଫସୋସ ହେଇନି କି ଆମର ପୁଅ ନାହିଁ ଯେ ଇଏ ସିଏ ଆମକୁ ପୁଅ ଭଳିଆ ଦେଖ, ପୁଅ ସହିତ ସମାନ କରନ୍ତି। ଝିଅମାନେ କେଉଁ ପୁଅଠୁ କମ୍ ନୁହନ୍ତି। ତ କେବେ ବି ଅଭାବ ହେଇନି। ତ ଭଲ ପାଇବା ଆମର ତ ଆପଣମାନେ ଦେଖିପାରୁଥିବେ, ମୋତେ ସେ କେତେ ଭଲ ପାଉଛନ୍ତି ଆଉ ମୁଁ ବି ତାଙ୍କୁ ଭଲ ପାଏ। ସିଏ ଯେମିତି ମୋ ସୁଖ ଦୁଃଖରେ ଠିଆ ହେଇଛନ୍ତି, ମୁଁ ବି ସବୁବେଳେ ଚେଷ୍ଟା କରିବି ଯଦି ମୁଁ ତାଙ୍କ ପାଇଁ କିଛି କରିପାରିବି କି ତାଙ୍କ ସୁଖ ଦୁଃଖରେ ଠିଆ ହେଇପାରିବି, ମୋତେ ବି ବହୁତ ଖୁସି ମିଳିବ। ଭଲ, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ସିଏ ଭଲରେ ରୁହନ୍ତୁ। ତ ଭଗବାନଙ୍କୁ ତ ପ୍ରଥମେ ମୁଁ କହିବି ମୋତେ ଏତେ ଭଲ ଭଉଣୀ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ତ ଭଉଣୀମାନଙ୍କୁ ବି କହିବି ଯେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ତ ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଭଲ ପାଇବା ଆମ ଭିତରେ ଥାଉ। ତ ଭିଡ଼ିଓଟା ବେଶୀ ଲମ୍ବା କରିବିନି, ତ ଆଉ ଏମିତି ଗପୁଥିଲେ ତ ଗପୁଥିବେ, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କୁ ବି ଭଉଣୀ ଅଛି, ଆପଣମାନେ ଜାଣିପାରୁଥିବେ କେତେ ଭଲ ପାଇବା ଥାଏ ଭଉଣୀମାନଙ୍କ ଭିତରେ। ତ ଏମିତି ଲାଇଫ୍ଟା ତ ଏମିତି ଚାଲିବ। ତ ମୁଁ ଚାହେଁ ସବୁବେଳେ ସେ ଭଲରେ ରୁହନ୍ତୁ। ତ ଭିଡ଼ିଓଟା ଲମ୍ବା କରିବିନି, ଆପଣମାନେ ଦେଖି ନିଅନ୍ତୁ କେଉଁ କେଉଁ ଜାଗା ଯାଇଥିଲି, ମୁଁ ସବୁ ଆପଣମାନଙ୍କୁ କହିଦେବି ଆଉ ମୋ ଭଉଣୀମାନଙ୍କୁ ବି ଦେଖେଇଦେବି କିଏ କିଏ ମୁଁ କହିଦେବି ଭିଡ଼ିଓରେ। ତ ଚାଲନ୍ତୁ ଦେଖି ନିଅନ୍ତୁ ଜାଗା ଗୁଡ଼ା କେଉଁଠି କେଉଁଠି ସବୁ କେମିତି ହେଇଛି। ଛୋଟ ମନ୍ଦିରର, ବେଶୀ ବଡ଼ ବି ନାହିଁ, ଛୋଟ ମନ୍ଦିର ହେଇଛି। ଆଉ ଗୋଟେ କେନ୍ଦ୍ରାପଡ଼ାରେ ବଡ଼ ମନ୍ଦିର ବି ଅଛି, ହେଲେ ଘର ପାଖ ବୋଲି ସେ ସେଇଠିକି ଯାଇକି ପୂଜା କରିଦେଲେ। ତ ଛୋଟ ମନ୍ଦିର ଦେଖି ନିଅନ୍ତୁ ମନ୍ଦିରଟା କେମିତି କ'ଣ, ଆପଣ ଦେଖିକି ଆପଣଙ୍କୁ ବି ଭଲ ଲାଗିବ, ଦେଖି ନିଅନ୍ତୁ। ତ ସେମାନେ ବାହାରି ଗଲେଣି, ତ ଗାଡ଼ିରେ ଯାଉଛନ୍ତି, ବାଟରେ ଅଛନ୍ତି। ବଡ଼ ଦିଦି ଆଗରେ ଚଲାଉଛି, ସାନ ଭଉଣୀ ପଛରେ ବସିଛି। ସେ ଭିଡ଼ିଓ ବନଉଛି, ମୁଁ ତାକୁ କହିଥିଲି, ତ ବନଉଛି। ଦେଖିବେ କେତେ ସୁନ୍ଦର ସୁନ୍ଦର ଗଛ ଏଠି ବି, ଘର ଗୋଟେ ଦୁଇଟା ଦେଖିବାକୁ ମିଳିବ। ସବୁ ସାଇଡ଼ରେ ଗଛ ଆଉ ବିଲ, ଭ୍ୟୁ ଯେ ବହୁତ ସୁନ୍ଦର ଆସୁଛି। ଆମ ଘର NS ପାଖରେ, ଇଏ ଟିକେ ଭିତରୁ ଗାଁ ଭିତରକୁ ଅଛି, ତ ମନ୍ଦିର ଅଛି। ତ ସେ ଯାଉଛନ୍ତି ଆଉ ଦେଖନ୍ତୁ କେତେ ଭ୍ୟୁ ବଢ଼ିଆ ସୁନ୍ଦର ଆସୁଛି। ବର୍ଷା ବି ନାହିଁ, ବର୍ଷା ଛାଡ଼ି ଯାଇଛି। ତ ସକାଳୁ ବର୍ଷା ବି ନାହିଁ, ଯେଉଁକି ପୂଜା ବି ଭଲରେ ହେଇଗଲା। ତ ସେମାନେ ମନ୍ଦିରରେ ପହଞ୍ଚି ଗଲେଣି। ତ ଏଇଟା ମନ୍ଦିର ଦେଖିପାରନ୍ତୁ, ମନ୍ଦିର ଜାଗା ଏ ପୁରା ବଡ଼ ଜାଗା ଅଛି, କିନ୍ତୁ ମନ୍ଦିର ବନା ହେଉଛି, ଆରମ୍ଭ ହେଉଛି ଆସ୍ତେ ଆସ୍ତେ ବଡ଼ ହେବା ଲାଗି। ତ ବହୁତ ସୁନ୍ଦର ଜାଗା। ଯଦି ବର୍ଷା ନ ହେଇଥାନ୍ତା, ପାଣି ନ ହେଇଥାନ୍ତା, ତ ବୁଲେଇକି ଦେଖିଥିଲେ ବଢ଼ିଆ ଲାଗିଥାନ୍ତା ଆପଣମାନଙ୍କୁ ବି। ବହୁତ ସୁନ୍ଦର ଜାଗା ଅଛି। ଆଗରେ ବଡ଼ ଦିଦି ଯାଉଛି, ତ ଦାଦାଙ୍କ ଝିଅ ଯିଏ ପିଙ୍କ କଲର୍ ଡ୍ରେସ୍ ଦାଦାଙ୍କ ଝିଅ, ଆଉ ଇଏ ଯିଏ ବଡ଼ ଝିଅ ଯିଏ, ସିଏ ଜଣେ ଭଉଣୀ ହେବେ ରିଲେଟିଭରେ। ତ ପାଣି ହେଇଯାଇଛି, ବର୍ଷା ହେଇଛି ତ ବହୁତ ପାଣି ହେଇଯାଇଛି। ଗୋଟେ ଗଛ ଅଛି ଠାକୁରଙ୍କର, ବହୁତ ହି ସୁନ୍ଦର। ଇଏ ତ ଇଏ ସାନ ଭଉଣୀ, ତା ଆଗରେ ଛୋଟ ଝିଅ ଯିଏ, ସେ ଦିଦିଙ୍କ ଝିଅ।
ଘାତ ଜଗତପତେ ନମଃ ହୃଦୟ ସ୍ୱାହା ସାଇନାଥାୟ ଓಂ ସାଇନାଥାୟ ଓಂ ବ୍ରହ୍ମରୂପ ବିଷମୃତେ ନମଃ ହୃଦୟ ସ୍ୱାହା ସାଇନାଥାୟ ଓಂ ନମଃ ସାଇନାଥାୟ।
ବ୍ୟକ୍ତାୟ ନମଃ। ଓಂ ଅଚିନ୍ତାୟ ନମଃ।
ଓಂ ନମଃ ସାଇନାଥାୟ ହୃଦୟ ସ୍ୱାହା।
ତ ସମସ୍ତ ପୂଜା ସରିଗଲା। ତ ପୂଜା ସରିଗଲା, ଏମାନେ ବାହାରକୁ ଆସିଗଲେଣି। ତ ମନ୍ଦିର ଭିତର ଟିକେ ଦେଖେଇ ଦେଉଛି କେମିତି ଠାକୁର ଅଛନ୍ତି। ବିମାନ ଥୁଆ ହେଇଛି ଠାକୁରଙ୍କର। ତ ମନ୍ଦିର ଭିତରେ ଫଟୋ ଅଛି, ସବୁ ଫଟୋ ଅଛି ଆଉ ଛୋଟ ମୂର୍ତ୍ତି ବି ଅଛି। ତ ନନାଙ୍କର ସରିଗଲାଣି, ତ ନନା ସବୁ ଜିନିଷ ପତ୍ର ରଖୁଛନ୍ତି ସଜାଡ଼ିକି। ତ ଇଏ ବାପାଙ୍କ ଫଟୋ। ତ ଏପଟେ ସାଇଡ଼ରେ ବି ଫଟୋ ଅଛି, ମୂର୍ତ୍ତି ଅଛି କିଛି। ଦେଖନ୍ତୁ, ଭଲ ସୁନ୍ଦର ସଜା ହେଇଛି ବି। ଏଠି ଯେତେକ ଆଖପାଖ ଲୋକ ସବୁ ଏଇଠି ପୂଜା କରୁଛନ୍ତି। ଆଗକୁ ଆଉ ଯଦି ବଡ଼ ହେବ ତ ବଡ଼କିରି ମନ୍ଦିର ତିଆରି ହେବ, ତ ବଡ଼ ମୂର୍ତ୍ତି ଏକା ହେବ। ତ ଦେଖି ନିଅନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ତ ଦେଖନ୍ତୁ, ତ ଏମାନଙ୍କର ସବୁ ସରିଗଲା, ତ ଏମାନେ ବାହାରି ପଡ଼ିଲେଣି ଯିବା ଲାଗି ଘରକୁ। ତ ତ ଭିଡ଼ିଓ ତ ଦେଖିନେଲେ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ଲାଇକ୍ ବି କରିବେ। ମୋତେ ଯଦି ଭଲ ଲାଗିଲା ମୋ ଭିଡ଼ିଓ ତ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଭିଡ଼ିଓ ଭଲ ଲାଗିଲା ତ ସେୟାର କରିବେ, ତ କମେଣ୍ଟ କରି ବି କହିବେ ବା ସାଇବାବା ପୂଜା କରୁଛନ୍ତି ନାହିଁ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ତ ଭିଡ଼ିଓ ଏତିକି ରଖୁଛି, ଏଇଠି ରଖୁଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି ମୁଁ ଆଜି ପାଇଁ ଏତିକି, ଏଇଠି ମୁଁ ରହୁଛି। ଓମ୍ ସାଇରାମ। ତ ମିଳି ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ବାଏ।